ଜୀବନରେ ବେଳେ ବେଳେ ଏମିତିକା ଭୁଲ ହୋଇଯାଏ ରେ, ଭୁଲ ହୋଇଯାଏ ରେ।
ଆଜି ଟିକେ ଓଉର କିମା ବନେଇଲା ବେଳେ ମୁଁ ଏମିତି କେମିତି
ଓଉରେ ମୁଁ ଗରମ ମସଲା, କରି ପାଉଡ଼ର, ଅଦା, ଜିରା ଲଙ୍କା ଫୁଟେଇକି ସବୁ ମସଲା ପକେଇକି ଟିକେ ଭଜା ଭଜି କରୁଛି। ତାପରେ ଆମେ ଆପଣ ଚାହିଁଲେ ଚିନି ଏତେଟା ଓଉ ଖଟାରେ ଭଲ ଲାଗେନି, କିନ୍ତୁ ଗୁଡ଼ ପକାନ୍ତୁ। ଗୁଡ଼ଟା ଆମ ଦେହ ପାଇଁ ଭଲ ନା, ଆଉ ତରକାରୀ ବି ବଢ଼ିଆ ନାଲିଆ ନାଲିଆ ଦେଖାଯିବ। ଗୁଡ଼ଟା ପକାଇ ସାରିକି ତାକୁ ଟିକେ ଏମିତି ଫେଣ ଫେଣ ହେଲା ପର୍ଯ୍ୟନ୍ତ ସାଙ୍ଗମାନେ ଟିକେ କଷେଇ ଦେବେ। ହେଲା, ଦେଇଦେବା।
ଓଉ ଖଟାର ବାସ୍ନା ଶୁଙ୍ଘି ମୋ ଝିଅ କାଳି ବିଲେଇ ଗୋଡ଼େଇ ଆସିଲାଣି ଖାଇବା ପାଇଁ।
ମମି, କଣ କରୁଛୁ? ଏତେ ଜୋର ବାସ୍ନା ହଉଛି।
କଣ କରିଛି? ତମ ଫେଭରେଟ ଓଉ ଖଟା।
Thank you mummy, yummy yummy mummy.
ଦ୍ୱିପହରେ ଖାଇବାକୁ ଦେବି ହେଲା। ସାଙ୍ଗମାନେ, ମୁଁ ଆଜି ବନେଇଛି ଶାଗ ଖଡ଼ା। ଆପଣଙ୍କ ଆଡ଼େ ଖଡ଼ା କହନ୍ତି ନା ଆଉ କ'ଣ କହନ୍ତି, ମୋତେ ଟିକେ କହିବେ, କାହିଁକିନା ମୁଁ ଖୋର୍ଦ୍ଧା ଜିଲ୍ଲା ପିଲା, ପିଓର ଓଡ଼ିଆ। ସାଙ୍ଗମାନେ, ମୋର ହେଇଗଲା ଶାଗ ଖଡ଼ା। ଆସନ୍ତୁ, ଗରମ ଗରମ ଶାଗ ଖଡ଼ା ଖାଇବେ।
ଇଏ ହଉଛନ୍ତି ମୋ ଦିଅର ମଣି। ଆଜି କହିବେ ଶାଗ ଓଉ କେମିତି ଲାଗୁଛି। ଦିଅର ବାବୁ, କଣ ଚଳିବ?
ଓଉ ଖଟା ଖାଇ ମୋ ଦିଅର ବାବୁ କୁଆଡ଼େ ଭଳିଆ ବୁଲିଗଲେ ଆଉ।
କଣ ଚଳିବ?